ଓଡ଼ିଶା ହେଉଛି କଳା ଏବଂ ସଂସ୍କୃତିର ରାଜ୍ୟ। ଆଉ ଏ କଳା ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଲାଗି ଦ ଲିଡିଙ୍ଗ ଏଜ୍ ଉଦ୍ୟମ ଆରମ୍ଭ କରିଛି। ଏନେଇ ଦ ଲିଡିଙ୍ଗ ଏଜ୍ ପକ୍ଷରୁ କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ ଆୟୋଜିତ ହୋଇଥିଲା। ଏହା ହେଉଛି ଏକ ରିଆଲିଟି ଶୋ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଏପରି ଏକ ରିଆଲିଟି ଶୋ ରାଜ୍ୟ ତଥା ଦେଶରେ ନୂଆ କରି ଆରମ୍ଭ କରାଯାଇଛି। ଆଉ ଏଥିରେ ଓଡ଼ିଶା ସମେତ ଅନେକ ରାଜ୍ୟର କଳା ସଂସ୍କୃତିକୁ ଜାଣିବା ଓ ଜଣାଇବା ଲାଗି ଦ ଲିଡିଙ୍ଗ ଏଜ୍ ପକ୍ଷରୁ ଉଦ୍ୟମ କରାଯାଇଛି। କାର୍ଯ୍ୟକ୍ରମରେ international fashion choreographer Lokesh Sharma, rapper Big Deal ଏବଂ ବହୁ ଫ୍ୟାସନ୍ ଡିଜାଇନରମାନେ ଯୋଗ ଦେଇଥିଲେ। ସେହିପରି ବିଭିନ୍ନ କଳାକାର, କଳା ପୃଷ୍ଠପୋଷକ, ଶୁଭେଚ୍ଛୁ, ବିଧାୟକ ଓ ବହୁ ଦର୍ଶକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଲୋକାଲ ଫର୍ ଭୋକାଲ ଅନୁସାରେ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ନୂତନ ପ୍ରତିଭାଙ୍କ ଖୋଜିବା ସମେତ ବିଭିନ୍ନ କଳାକୃତିର ପ୍ରଚାର ଏବଂ ପ୍ରସାର କରାଯାଇଛି। ବହୁ ପ୍ରତିଯୋଗୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପରେ ସାରା ଦେଶରେ ଅନ୍ୟାନ୍ୟ ଶୋ କରାଯିବ ବୋଲି ମଧ୍ୟ ସ୍ଥିର ହୋଇଥିଲା। ସେହିପରି ବିଭିନ୍ନ ରାଜ୍ୟର ସଂସ୍କୃତି ଓ କଳାକୁ ସମସ୍ତଙ୍କ ସହ ପରିଚିତ କରାଇବାକୁ ଏହି କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସମ୍ବଲପୁରୀ କଳାକୃତି, ଓଡ଼ିଶୀ, ଗୋଟିପୁଅ ନୃତ୍ୟ, ପଟ୍ଟଚିତ୍ର ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାର୍ନିଭାଲରେ ସାମିଲ ହୋଇଥିଲା।
ଆମେ ଯେପରିକି 10 ଜୁଲାଇରେ ଆମେ ଯେପରି କହିଥିଲୁ, ଆମେ ଗୋଟେ ବିରାଟ ଶୋଟି ଆଣୁଛୁ, ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ। ଆମେ ସହର, ଗାଁ ଗହଳି ସବୁ ଜାଗାରୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ଯେତିକି ଡିଜାଇନର୍ସ ଅଛନ୍ତି ଆଉ ଯେତିକି ବଡ଼ କଳାକାରମାନେ ଅଛନ୍ତି, ତାଙ୍କୁ ଏକାଠି ଗୋଟେ ଜାଗାରେ ଆମେ ନେଇକି ଆସୁଛୁ। ଯେପରିକି ଆମ ସହିତ ଅଛନ୍ତି ରାପର ବିଗ୍ ଡିଲ୍, ଯିଏ ଆମ ଓଡ଼ିଶା ନୁହେଁ, ପୁରା ଏ ଭାରତବର୍ଷରେ ବହୁତ ପରିଚାଳିତ ଆଉ ବିଭିନ୍ନ ବିଭିନ୍ନ ଜାଗାରେ ଶୋଜ୍ ମଧ୍ୟ କରିସାରିଛନ୍ତି।
उड़ीसा मेरा वन ऑफ फेवरेट सिटी है। मैंने काफ़ी शोज़ करे हैं यहाँ पर and I have seen journey of Mahesh. He was a student when I did a first show with him. Now then we did a show in London together. उसके बाद I am very proud of him that as being a student designer, now he becomes an organizer. He is doing his own show, India Fashion Carnival.
ଆଜି ବହୁତ ଏକ୍ସାଇଟେଡ୍ ଅଛି ଏଠି ଆସିବାକୁ and it's like the Bhubaneswar's biggest fashion show happening right now. ଆଉ I'm glad to be a part of this. ଆଉ ଏଇଠୁ ବସ୍ ଆଗକୁ ବି ବଢ଼ିବାର ଅଛି। I think sky is the limit. Bus ବଡ଼ ବଡ଼ କାମ ହବ ଆଉ ଓଡ଼ିଶାର ନାଁ ସବୁଆଡ଼େ ରୋଶନ ହବ। Big shout out to Mahesh ଭାଇ ଏଠି and I'm sure he'll take Odisha to new heights.
ତ ଆଜିକା ଶୋରେ ଦେଖିଲେ ଆପଣ ଜାଣିପାରିବେ କି ଆମର ଆର୍ଟ ଆଣ୍ଡ କଲଚର କେତେ ରିଚ୍। ଆମର ବହୁତ ପୁରୁଣା art and culture when it comes to the historical times. ତ ଆପଣ ସିକ୍ୱେନ୍ସ ଦେଖିଲେ ଆପଣ ଜାଣିପାରିବେ କି କଲେକ୍ସନ୍, କଳାକାରୀ ଆଉ ଯେଉଁ ଡିଟେଲିଂ ଅଛି ଡିଜାଇନର୍ସ ମାନଙ୍କର, କେତେ ହାର୍ଡ଼ ୱାର୍କ କରିକି ସେମାନେ ଗାର୍ମେଣ୍ଟଟାକୁ ପ୍ରସ୍ତୁତ କରିଛନ୍ତି।
ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।